ସଂଘର୍ଷ ଓଡ଼ିଶା, ସଂଘର୍ଷ ଆପଣଙ୍କର, ସ୍ୱର ଆମର।
ପଢିଲେ ଦେଶ ବଢିବ। ପଢିଲେ ଦେଶ ବଢିବ। ଆମର ଦାବି ପୂରଣ କର। ଆମ ଦାବି ପୂରଣ। ଆମ ସ୍କୁଲ ଫେରି ଆସୁ। ଆମ ସ୍କୁଲ।
ବିଦ୍ୟାଳୟକୁ ନେଇ କୁନି କୁନି ପିଲାମାନେ ଢେଙ୍କାନାଳ ଓ ଜୋରନ୍ଦା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି।
ପୂରଣ ହଉ।
ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ବେଲଟିକିରି ପଞ୍ଚାୟତ ଅଧୀନସ୍ଥ ବନ୍ଧ ନୂଆଗାଁର ବିଦ୍ୟାଳୟଟି ମହାମାରୀ କରୋନା ସମୟରୁ ବନ୍ଦ ହୋଇଯାଇଛି। ସ୍ଥାନୀୟ ଜନସାଧାରଣ ଭାବିଲେ କି ମହାମାରୀ ଗଲା ପରେ ହୁଏତ ସ୍କୁଲ ଖୋଲିବ, କିନ୍ତୁ ସ୍କୁଲ ଖୋଲିବାର ନାଁ ଧରୁନି। ଏଥିପାଇଁ ଅଭିଭାବକ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳଙ୍କୁ ବାରମ୍ବାର ଯୋଗାଯୋଗ କଲେ, କିନ୍ତୁ କିଛି ଫଳ ମିଳିଲା ନାହିଁ। ବାଧ୍ୟ ହୋଇ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗରେ ଆପତ୍ତି ଅଭିଯୋଗ କଲେ। ସେ ପ୍ରସ୍ତାବ ଦେଲେ ଯେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରନ୍ତୁ। କିନ୍ତୁ ଆଲୋଚନା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ଆଜି ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ଜିଲ୍ଲାର ବିଭିନ୍ନ ଅଧିକାରୀ ପହଞ୍ଚି ସେମାନଙ୍କ ସହ ଆଲୋଚନା କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, କେଉଁ ଦିନ ପ୍ରଶାସନ ତରଫରୁ ଏହି ବିଦ୍ୟାଳୟଟି ଖୋଲାଯାଉଛି ଏବଂ ପିଲାମାନେ ଏହାର ସୁଫଳ ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ମୋ ନାଁ ଜୟଶ୍ରୀ ପ୍ରିୟଦର୍ଶିନୀ ନାୟକ।
ଆଜି କ'ଣ ପାଇଁ ଷ୍ଟ୍ରାଇକ୍ କରୁଛ?
ଏଇଟା ଆମ ସ୍କୁଲ ଫେରି ଆସ। 1 କିଲୋମିଟର ଯିବା ପାଇଁ ଆମକୁ କାଟୁଛି।
ସେଠୁ?
ଆମେ ଏତେ ବାଟ ଯାଇପାରୁନୁ।
ବାଟରେ କ'ଣ କ'ଣ ଅସୁବିଧା ହେଉଛି?
କୁକୁର କାମୁଡୁଛି ଆଉ ଏଠି କାଦୁଅ ବି ଅଛି।
ତ ତମେ ସ୍କୁଲ ଯିବନି?
ଆମେ ଯିବୁ, ଆମେ ଚାହୁଁଛୁ, ହେଲେ ଆମେ ସେଠିକି ଯିବୁନି। ଆମେ ଆମ ସ୍କୁଲ ଫେରି ଆସୁ।
କୋଉଠି ପଳେଇ ଆସିବ?
ଆମ ଏଇଠିକି, ଆମ ବନ୍ଧନୂଆ ଗାଁଠିକି।
ବନ୍ଧନ ଫେରି ଆସିବ?
ମୋ ନାଁ ସ୍ୱର୍ଣ୍ଣଲକ୍ଷ୍ମୀ ନାୟକ। ମୁଁ ଯେତେବେଳେ ସ୍କୁଲକୁ ଯାଏ, ମୋ ବାବା ମୋତେ ଛାଡ଼ି ନିଅନ୍ତି ଯେତେବେଳେ। ଏବେ ମୋ ବାବା ଯାଇଛନ୍ତି କାମକୁ। ଯେତେବେଳେ ଯିବେ, ଆମେ କେମିତି ଯିବୁ ସ୍କୁଲକୁ? ତମେ ଆମ ସ୍କୁଲ ଏଠିକି ଫେରି ଆସିଲେ, ହଁ, ଆମେ ଏଇଠିକି ଅଳ୍ପ ବାଟ ଆମକୁ ଆସେ ଭାରି। କିନ୍ତୁ ମୁଁ ପଞ୍ଚମ ପଢ଼ୁଛି।
ପଢୁଛ? ତମ ଗାଁରୁ ସ୍କୁଲ କେତେ ବାଟ?
ଆମ ଏଇଠି ଆମ ଗାଁଟା ଅଳ୍ପ ବାଟ ପାଖରେ ଅଛି।
କେତେ ବାଟ, କେତେ କିଲୋମିଟର?
ଅଧା ହେବ। ଏଇଠୁ କମ୍ ବାଟ, କିନ୍ତୁ ଆମ ଗାଁଠୁ ବହୁତ ବାଟ ହେବ ବେଶୀ। ଆଉ ଆମେ କିନ୍ତୁ ଯାଉ ଯାଉ ଗେଟ୍ ବନ୍ଦ ହେଇଯାଉଛି। ଯେତେବେଳେ ଆମେ ଗେଟ୍ ଖୋଲିକିନା ଯିବୁ, ଦିଦି ଆମକୁ ବାଡ଼ଉଛନ୍ତି ବାଡ଼ି ଧରି। ଆମେ ଡରିକିନା ସେଥିପାଇଁ ଯାଉନୁ।
ବାଟରେ କ'ଣ ଅସୁବିଧା ହେଉଛି ବାଟରେ?
ବାଟରେ ଆମକୁ କୁକୁର ତଡ଼ୁଛି ଆଉ ଆମେ କଷ୍ଟମଷ୍ଟେ କିନି ଯେମିତି ହେଲେ ଯାଉଛୁ। ଆମକୁ ପାଟି କରୁଛନ୍ତି, କାଦୁଅରେ କିଛି ଛୁଆ ପଡ଼ି ଯାଉଛନ୍ତି, ସବୁବେଳେ କିଛି ଛୁଆ ପଡ଼ି ଯାଉଛନ୍ତି, ଆମେ କେମିତି ଯିବୁ? ଆମ ସ୍କୁଲଟା ଏଇଠିକି ହଁ ଫେରି ଆସିଲେ ଆମେ ଏଇଠି ପଢ଼ିବୁ। ମୋର ଆଶା ଅଛି ଏଇଠି ଫେରି ଆସିବ।
ସାବିତ୍ରୀ ବେହେରା।
ତ ଆଜି ପିଲାମାନେ କ'ଣ ପାଇଁ ବସିଛନ୍ତି ରାସ୍ତାରେ?
ପିଲାମାନେ କ'ଣ ପାଇଁ ବସିଛନ୍ତି କି, ଯେତେବେଳେ ଲକଡାଉନ୍ ହେଲା, 2 ବର୍ଷ ଲକଡାଉନରେ ସ୍କୁଲ ବନ୍ଦ ହେଇ ବନ୍ଦ ଅଛି, କଲେଜ ସବୁଆଡ଼େ ବନ୍ଦ ହେଲା। ଆମେ ଭାବିଲୁ ଯେ ସବୁ କଥା ସବୁଆଡ଼େ ବନ୍ଦ ଅଛି। ଯେତେବେଳେ ସ୍କୁଲ ଖୋଲିଲା, ଆମ ସ୍କୁଲ କ'ଣ ପାଇଁ ଖୋଲୁନି ବୋଲିକି ଆମେ ବୁଝିଲା ବେଳକୁ ତୁମ ସ୍କୁଲ ଚାଲିଯାଇଛି। ଯଦି ସ୍କୁଲ ଚାଲିଯାଇଛି, ଆମେ DO office, କଲେକ୍ଟରଙ୍କ ଅଫିସ୍, ଏମିତି ଚାରିଆଡ଼େ ବହୁତ ଘେରା ମାରିଲୁ ବର୍ଷ ସାରା। ସିଏ କହିଲେ ଯେ ତୁମେ ଭୁବନେଶ୍ୱର ଯାଅ। ଭୁବନେଶ୍ୱର 20-22 ଜଣ ଆମେ ଏଠୁ ଗଲୁ, ଯାଇକି ସେଠି ବୁଝିଲୁ। ସିଏ କହିଲେ DO ଅଫିସକି ତୁମ ସ୍କୁଲ ଯାଇଛି, ତୁମେ ହେଠୁ ବୁଝାବୁଝି କରିବ। ଯେତେବେଳେ DO ଅଫିସକି ଆସିଲୁ, DO madam କହିଲେ ଯେ ତୁମର ସ୍କୁଲ ଯେଉଁ ଆସିବ, ତୁମେ କିଛି ହେବନି, କିଛି ମାନେ ମନ ଖରାପ କର, ସ୍କୁଲ ଯିବ ଯିବ ବୋଲିକି 2 ମାସ ପରେ ବାହାରିବ, 3 ମାସ ପରେ, ଏମିତି ବର୍ଷ ପଳେଇଲା। ବର୍ଷ ଗଲା ପରେ ଯେତେବେଳେ ସ୍କୁଲ ପୁଣି ଆଉଥରେ ଖୋଲା ହେଲା, ଯେତେବେଳେ ଆମେ ପୁଣି ଆଉଥରେ ଗଲୁ।
ପିଲାଙ୍କ ଅସୁବିଧା କ'ଣ ହେଉଛି?
ପିଲାଙ୍କ ଅସୁବିଧା କ'ଣ ହେଉଛି, 2 କିଲୋମିଟର ବାଟ ସ୍କୁଲ, ଗୋଟେ ସ୍କୁଲ ଅଛି, ଏ ସ୍କୁଲକୁ ଆମେ ପିଲାଙ୍କୁ ପଠାଇ ଦେଇଛନ୍ତି। ଯେତେବେଳେ ଛୋଟ ଛୁଆ ଯାଉଛନ୍ତି, ବାଟରେ କୁକୁର କାମୁଡ଼ୁଛନ୍ତି, ତଡ଼ି ଆଣୁଛନ୍ତି, ମାଙ୍କଡ଼ ବି ହଇରାଣ କରୁଛନ୍ତି। ତାପରେ ସେ ଷେଣ୍ଢମାନେ, ଗାଈ ବଳଦ ସବୁ ହଇରାଣ। ଆମ ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି।
ତ କ'ଣ ଚାହୁଁଛ ଏବେ?
ଆମେ ଚାହୁଁଛୁ ଆମ ଦାବି ପୂରଣ କରନ୍ତୁ, ଆମ ସ୍କୁଲ ଆମ ଗାଁକୁ ଫେରି ଆସୁ।
ଯଦି ନ ଆସିବ? ଯଦି ନ ଆସିବ?
ଯଦି ନ ଆସିବ, ଆମେ ଏମିତି ଧର୍ମଘଟ କରିବୁ।
ହଁ, ଷ୍ଟ୍ରାଇକ୍ ବାବଦରେ।
ପରିଚୟ?
ହଁ, ମୁଁ ବ୍ରହ୍ମାନନ୍ଦ ରାଉତ, ବ୍ଲକ ଏଜୁକେସନ୍ ଅଫିସର, ଢେଙ୍କାନାଳ ସଦର।
ଛୁଆ ବସିଛନ୍ତି ସ୍କୁଲ ଉଠିଯାଇଛି ସେଇ।
ଦେଖନ୍ତୁ, ଏଇ ଯେଉଁ ବନ୍ଧ ନୂଆ ଗାଁ ପ୍ରାଇମେରୀ ସ୍କୁଲ, ସିଏ ବିଗତ 2020 ମସିହାରୁ ସ୍କୁଲଟା ବନ୍ଦ ହେଇଛି। ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଥିଲା ଯେ ଯେଉଁ ସ୍କୁଲର ପିଲା ସଂଖ୍ୟା 40ରୁ କମ୍ ହେବେ, ସେ ସ୍କୁଲଟି ନିକଟବର୍ତ୍ତୀ 1 କିଲୋମିଟର ଭିତରେ ଥିବା କୌଣସି ସ୍କୁଲରେ ମିଶିବ। ତ ସେଇ ହିସାବରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଦୀର୍ଘ 3 ବର୍ଷ ହେଲା ସ୍କୁଲଟି ବନ୍ଦ ହେଇକି ଅଛି।
ତ ଏ ଗାଁ ଲୋକଙ୍କର ଅଭିଯୋଗ ଅନୁସାରେ ଯେ ସ୍କୁଲ ତାଙ୍କୁ ଖୋଲିବା ପାଇଁ ଦାବି କରୁଛନ୍ତି। ତ ଆମେ ମଧ୍ୟ ଇନକ୍ୱାରି କରି ଦେଇଛୁ। ତ ପିଲା ସଂଖ୍ୟା ବର୍ତ୍ତମାନ ସେ ସ୍କୁଲରେ 40ରୁ ଅଧିକ ଉର୍ଦ୍ଧ୍ୱ ହେଇଛନ୍ତି। ତ ସେ ଅନୁସାରେ କଲେକ୍ଟର ସାର୍ଙ୍କର ଆପ୍ରୁଭାଲରେ ଆମେ ପଠେଇଛୁ ଗଭର୍ଣ୍ଣମେଣ୍ଟକୁ ସ୍କୁଲଟା ରିଓପନ୍ ପାଇଁ। ତେଣୁ ଆଶା କରୁଛି ଆଗାମୀ ଯେତେ ଜଲ୍ଦି ମାସେ 2 ମାସ ଭିତରେ ଯେତେ ଜଲ୍ଦି ସମ୍ଭବ ସ୍କୁଲଟା ଖୋଲିଯିବ। ତ ତାଙ୍କୁ ବୁଝାବୁଝି କରି ସେମାନେ ମଧ୍ୟ ଉଠିଯିବେ, ସେମାନେ ରାଜି ହେଇଛନ୍ତି ଏବଂ ଆଜ୍ ୟୁଜୁଆଲ୍ ସ୍କୁଲରେ ମଧ୍ୟ ପଢ଼ିବେ, ଦୁର୍ଗାପ୍ରସାଦ ସ୍କୁଲରେ। ଆଉ
ନମସ୍କାର, ବଳଭଦ୍ର ସାମଲ, ବେଲଟିଗିରି ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ଆଜି ପିଲାମାନେ ଆନ୍ଦୋଳନ କରୁଛନ୍ତି, କ'ଣ?
ପ୍ରାୟତଃ ମୋ ଅନୁମାନରେ ଦେଢ଼ ବର୍ଷ ହେଲା ମାନେ ଗ୍ରାମବାସୀ ପ୍ରାୟତଃ ଜିଲ୍ଲା ପ୍ରଶାସନ, DO madam, OPEPA ବି ଭୁବନେଶ୍ୱର ମାନେ ବି ଯାଇଛନ୍ତି। ତାଙ୍କର ପ୍ରକୃତରେ ସ୍କୁଲ କେମିତି ଖୋଲି ଆସୁ, ଯେହେତୁ ସେମାନେ ଚାହୁଁଛନ୍ତି ଆମେ SC ST ଲୋକ, ଆମେ ବାରମ୍ବାର ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଆଉ ଛୋଟ ଛୁଆମାନଙ୍କୁ କୁକୁର କାମୁଡ଼ୁଛି, ଛୋଟ ଛୁଆ ରାସ୍ତାରେ ଯିବା ଆସିବା ଭିତରେ ଆକ୍ସିଡେଣ୍ଟ ଘଟୁଛି। ଆଉ ତାଙ୍କ ସହିତ ବି ମୁଁ ବି ଜିଲ୍ଲା ଶିକ୍ଷା ଅଧିକାରୀ ଥରେ ଦୁଇଥର ଯାଇଛି।
କେଉଁଠି କେଉଁ ଗାଁକୁ ଯାଆନ୍ତି, କେତେ ବାଟ ତାଙ୍କର?
ବୁଝିପାରିଲିନି।
ଗାଁଟା କେତେ ବାଟ ସ୍କୁଲ?
ସ୍କୁଲ 1 କିଲୋମିଟର ହେବ, ଯେଉଁଠି ବର୍ତ୍ତମାନ ପିଲା ଯାଉଛନ୍ତି 1 କିଲୋମିଟର ହେବ। ଆଉ କିନ୍ତୁ ବର୍ତ୍ତମାନ ଯେଉଁଠି ସ୍କୁଲ ଅଛି ପାଖାପାଖି ତାଙ୍କର 100 ମିଟର ପାଖରେ ସ୍କୁଲ ଅଛି। ଆଉ ଏ ବହୁତ ପୁରାତନ ସ୍କୁଲ, ଯେହେତୁ ବନ୍ଧୁନିଆ ଗାଁ ସ୍କୁଲ, ଯେହେତୁ ବନ୍ଧୁନିଆ ଗାଁର ପ୍ରାୟତଃ ଲୋକ SC ST ଲୋକ, ଆଉ ତାଙ୍କର ସ୍କୁଲଟି 1970 ସ୍ଥାପିତ ହେଇଛି। ଯେହେତୁ ପୁରୁଣା ସ୍କୁଲ, ସେମାନେ ସେଇ ସ୍କୁଲରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି। ଆଉ ତାଙ୍କ ସହିତ ବି ଜିଲ୍ଲା ପ୍ରଶାସନ ଓପେପା ସହିତ ମୁଁ ବି ଯାଇଥିଲି। ତାଙ୍କର ତୁରନ୍ତ କେମିତି ସ୍କୁଲ ଖୋଲିଯାଉ, ସେ ସ୍କୁଲ ଖୋଲିଲେ ଛୋଟ ଛୋଟ କୁନି କୁନି ପିଲାଙ୍କର ହସ ମାନେ ଟିକେ ଆସୁ। ଆଉ ଏଇ ଯେଉଁ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ବସିଛନ୍ତି, ଭାରି ଦୁଃଖଦାୟକ, କାହିଁକିନା ଏମିତି ବସିବା ମୋ ପକ୍ଷେ ଭାରି କଷ୍ଟ ଲାଗୁଛି। କିନ୍ତୁ ପ୍ରଶାସନ ତାକୁ ତୁରନ୍ତ କେମିତି ସ୍କୁଲ ଖୋଲିବା ପାଇଁ ବ୍ୟବସ୍ଥା କରାଯାଉ, ଆଉ ଛୋଟ ଛୋଟ ପିଲାମାନେ ଛୋଟ ପାଖରେ ପାଠ ପଢ଼ି କେମିତି ଭଲ ମଣିଷ ହୁଅନ୍ତୁ, ଏହା ମୁଁ ତାଙ୍କର ସ୍ୱପ୍ନ ବି ସାକାର ହଉ, ମୁଁ ଏବେ ଚାହୁଁଛି।
ଭୁବନେଶ୍ୱର ଯେଉଁ ଯାଇଥିଲେ ଆଲିଗେସନ୍ କରିବା ପାଇଁ, କ'ଣ କହିଥିଲେ?
ଓପେପାର ଆଲିଗେସନ୍ ହେଇଛି। ଓପେପା କହିଲେ ତୁମେ ଯାଅ ଜିଲ୍ଲା ପ୍ରଶାସନ ପାଖକୁ, DO madam ପାଖକୁ ଆପଣଙ୍କର ଚିଠି ପଳାଇବ, ଆପଣ ସେଠି ଯୋଗାଯୋଗ କରିବେ। କିନ୍ତୁ ତା'ର 11/4/2023ରେ ମାନେ ଯାଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ତା'ର କୌଣସି କାର୍ଯ୍ୟକ୍ରମ ହେଇନାହିଁ।
ଏବେ କ'ଣ ଚାହୁଁଛନ୍ତି?
ତାଙ୍କର ମୋ ମତରେ ସ୍କୁଲଟା ଖୋଲିଦେଲେ, କାହିଁକିନା 30ରୁ ଏବଭ ପିଲା ଅଛନ୍ତି, 40 ପିଲା ଅଛନ୍ତି। ବର୍ତ୍ତମାନ ସ୍କୁଲଟା ଖୋଲିଦେଲେ, ଯେହେତୁ ସେଠି କମ୍ପାନୀ ଇଡ଼କୋ ପାଚେରୀ କରିକିନି କଲାଣି, ଯେହେତୁ ତ ଡେଭଲପମେଣ୍ଟ ବହୁତ ହେବ, ସ୍କୁଲ ପିଲା ପଢ଼ିବେ, ସ୍କୁଲ ପଢ଼ିକିନି ଭଲ ଛୋଟ ଛୁଆମାନେ ମଣିଷ ହେବେ, ଭଲ ମଣିଷ ହେଲେ ସଂସ୍କାର ଆସିବ, ଭଲ ବାର୍ତ୍ତା ସୃଷ୍ଟି ହେବ, ମାନେ ନାଁ ରହିବ।